ବିଦ୍ୟାଳୟରେ ନିଜର ପତିଆରା ବୃଦ୍ଧି ପାଇଁ ଛାତ୍ରଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଏଥିପାଇଁ ନାବାଳକ ଛାତ୍ରମାନେ ହିଂସାର ପଥ ବାଛି ନେଉଥିବା ବେଳେ ଏନେଇ ରାୟଗଡ଼ା ଜିଲ୍ଲାରୁ ଆସିଛି ଛାତି ଥରା ଦୃଶ୍ୟ। ବରିଷ୍ଠ ଛାତ୍ରମାନେ କନିଷ୍ଠ ଛାତ୍ରମାନଙ୍କୁ ଗାଈ ଗୋରୁଙ୍କୁ ପିଟିବା ଭଳି ଭିଡିଓ ସାମ୍ନାକୁ ଆସିଛି। କୌଣସି କାରଣକୁ ନେଇ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରିଭଲକଡ଼ା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ନବମ ଶ୍ରେଣୀର ଛାତ୍ରଙ୍କୁ ନଡ଼ିଆ ବାହୁଙ୍ଗା ଓ ବାଡ଼ିରେ ପିଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। 20ରୁ ଉର୍ଦ୍ଧ୍ୱ ହଷ୍ଟେଲ ଅନ୍ତେବାସୀଙ୍କୁ ମାଡ଼। ଏହି ଘଟଣା 2 ଦିନ ତଳର ହୋଇଥିବା ବେଳେ ଆଜି ସାମ୍ନାକୁ ଆସିଛି। ବିଦ୍ୟାଳୟର ଜଣେ ଛାତ୍ର ନବମ ଶ୍ରେଣୀର 20ରୁ ଉର୍ଦ୍ଧ୍ୱ ହଷ୍ଟେଲ ଅନ୍ତେବାସୀଙ୍କୁ ନଡ଼ିଆ ବାହୁଙ୍ଗା ବାଡ଼ିରେ ନିର୍ଦ୍ଧୁମ ମାଡ଼ ମାରୁଥିବାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଘଟଣାଟି ରବିବାର ରାତିରେ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନବମ ଶ୍ରେଣୀର କିଛି ଛାତ୍ର ସମ୍ପୃକ୍ତ ଛାତ୍ର ଅନ୍ୟ ଛାତ୍ରଙ୍କ ବିରୋଧରେ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଶିକ୍ଷକ ସମ୍ପୃକ୍ତ ଛାତ୍ରଙ୍କୁ ତାଗିଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଓ ତାଙ୍କ କିଛି ସହପାଠୀ ମିଶି ଗତ ରବିବାର ରାତିରେ ନବମ ଶ୍ରେଣୀର 20ରୁ ଅଧିକ ହଷ୍ଟେଲ ଅନ୍ତେବାସୀଙ୍କୁ ଅମାନବୀୟ ଭାବେ ମାଡ଼ ମାରୁଥିବାର ଭିଡିଓରୁ ଦେଖିବାକୁ ମିଳିଛି। ଏନେଇ ବିଦ୍ୟାଳୟର ହଷ୍ଟେଲ ଦାୟିତ୍ୱରେ ରହିଥିବା ଡମ୍ବରୁଧର ତ୍ରିପାଠୀ ସୂଚନା ପ୍ରଦାନ କରି କହିଛନ୍ତି, ଉକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯିବା ସହ ଥାନାରେ ଏତଲା ଦିଆଯାଇଛି।
ମୋ ନାଁ ହରେଶ ବିଡ଼ିକା। ମୁଁ ରିଭଲକଣା ହାଇସ୍କୁଲରେ ପଢ଼ୁଅଛି ଆଉ ନବମ କ୍ଲାସ୍।
କଣ ହେଲା ଘଟଣା? କାହିଁକି କିଏ ମାରିଲା କହିଲ?
ଆମେ ଶନିବାର ସନ୍ଧ୍ୟାରେ କ୍ରିକେଟ ଖେଳୁଥିଲୁ। ତେଣୁ ଆମେ ରୋଲ କଲ୍ ଆଉ ସଫେଇ ଗଲୁ ନାହିଁ, ତେଣୁ ସେଥିପାଇଁ ମାରିଲେ ଆମକୁ ଅଲ୍ ନାଇନ୍ଥ କ୍ଲାସ୍କୁ। ଆଉ ଜଣେ ଏକା ମାରିଛି। ଆଉ ସେଠି କହିଲୁ, ଆମେ ସାର୍ଙ୍କୁ କହିଗଲୁ ଆମ କ୍ଲାସ୍ ମାନେ। ତାପରେ ସେଇଟା କହିଲେ ବୋଲିକି ଆଉ ରବିବାର ଦିନ ରାତିରେ ଡାକିଲେ 11ଟା 12ଟା ଆଡ଼କୁ। ତାପରେ ବେଟ୍ ଆଉ ବାଡ଼ିରେ ମାରିଲା ଲିଙ୍ଗରାଜ କାଟାକା।
କେତେ ଜଣ ଥିଲେ ସେ?
ଗୋଟେ 10-12 ଜଣ ଥିବେ ସାର୍।
କୋଉ କ୍ଲାସ ପିଲା?
10th class.
ସାର୍ଙ୍କୁ କହିଲ କି ଏ ବିଷୟ?
କହିଥିଲି ସାର୍, ଆଉ ଦୁଇ ଜଣଙ୍କୁ ଡେସ୍କର କଲେ।
କଣ କହିଲେ ସାର୍?
ଆଉ ଦୁଇ ଜଣଙ୍କୁ ଡେସ୍କର କଲେ ସାର୍ ଆଜି ବେଟ୍ ଆଉ ବାଡ଼ିରେ, ନଡ଼ିଆ ବେଟ୍ରେ।
କେତେ ଜଣ ମାରିଛି?
30 ଜଣଙ୍କୁ ସାର୍।
କଣ ପାଇଁ ମାରିଲା, କାରଣ?
ସାର୍, ଆମେ ରବିବାର ଦିନ କ୍ରିକେଟ ଖେଳୁଥିବା ଯୋଗୁଁ ଆମେ କ୍ରିକେଟ ଖେଳୁଥିଲୁ, ରୋଲ କଲ୍ ଆଉ ସଫେଇ ଗଲୁ ନାହିଁ ବୋଲିକି ମାରିଲେ ସାର୍।
ହେଲେ ବାପା ମାଙ୍କୁ କହିଛ ତମର?
ନାଇଁ ସାର୍।
ଡର ଲାଗୁଛି ନା ନାଇଁ?
ନାଇଁ ସାର୍।
ଏବେ ଭୟ ଲାଗୁଛି କି?
ସ୍କୁଲରେ ରହିବାକୁ?
ଏବେ ଭୟ ଲାଗୁନାହିଁ ସାର୍, ଲାଗୁଥିଲା ଭଲ ଲାଗୁନାହିଁ ସାର୍।
ଭଲ ଲାଗୁନା?
ନାଇଁ ସାର୍।
ତାହେଲେ କିଏ କିଏ ମାରିଛନ୍ତି, ତାଙ୍କ ନାଁ ଯା କଣ?
ଲିଙ୍ଗରାଜ ଜଣେ ମାରିଛି ଆଉ ତାଙ୍କମାନଙ୍କୁ ସପୋର୍ଟିଂ କରୁଥିଲେ।
କିଏ କିଏ ସପୋର୍ଟିଂ କରୁଥିଲେ?
ଈଶ୍ୱର, ବେଦାସ, ଫୁଲ, ତରୁଣ ଆଉ ହେମନ୍ତ ଆଉ ମୁକେଶ, ସିନ୍ଧୁ, ପ୍ରଭାସ।
ସେମାନେ ସବୁ କୋଉ କ୍ଲାସର?
10th class all.
ଆଉ ଅମିତ।
ମୋ ନାଁ ଡମ୍ବରୁଧର ତ୍ରିପାଠୀ।
କଣ ଦାୟିତ୍ୱରେ ଅଛନ୍ତି?
ମୁଁ ବର୍ତ୍ତମାନ ଏଇ ମାସର ହଷ୍ଟେଲ ଦାୟିତ୍ୱରେ ଅଛି। ଆମେ ବହୁତ କାଉନସିଲିଂ କରୁଛୁ, ଡେଲି କରୁଛୁ। ଶୁକ୍ରବାର କରୁଥିଲୁ, ଶନିବାର କରୁଥିଲୁ। ପିଲାଙ୍କୁ ବହୁତ ବୁଝାଉଛୁ, ହଷ୍ଟେଲ ଯାଉଛୁ, ଦେଖୁଛୁ। ଆଉ କିଛି ପିଲା ଯୋଉଟାକି ଗୋଟେ ଦୁଇଟା ପିଲା ଯେଉଁମାନେ ଟିକେ ଡିଷ୍ଟର୍ବ କରୁଛନ୍ତି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଏନି ହାଉ ସବୁବେଳେ ଚେଷ୍ଟା କରୁଛୁ, ଏବେ ବି କରିବୁ। ହଁ। ବଡ଼ ପିଲା ଯେହେତୁ ସେମାନଙ୍କୁ ଡିସିପ୍ଲିନ ଶିଖାଇବା ପାଇଁ ସାନ ପିଲାକୁ କୁହନ୍ତି, କିନ୍ତୁ ଟିକେ ଅନଡିସିପ୍ଲିନ ଯଦି ହୁଅନ୍ତି, ସେ ବଡ଼ ପିଲା ଏଭଳିଆ କରୁଛନ୍ତି ବୋଲି ଶୁଣିଲୁ।
ସାର୍, ଏମିତି ଗାଈ ଗୋରୁକୁ ପିଟିଲା ଭଳିଆ ପିଟିବେ କି?
ଆମେ ଦୁଃଖିତ, ସେଥିପାଇଁ ଆମେ ମର୍ମାହତ। ଆଉ ଏଇଭଳିଆ ଆଗାମୀ ଦିନରେ ନ ହବ ଯେମିତି, ତା ପାଇଁ ବୋଲିକି ଆମେ ବହୁତ ଚେଷ୍ଟିତ।
ସାର୍, ଆପଣ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ସେ ଆପଣଙ୍କୁ?
ବର୍ତ୍ତମାନ ରେଷ୍ଟିକେଟ, ଯୋଉ ପିଲା ମାରିଛି ସେ ପିଲାକୁ ରେଷ୍ଟିକେଟ କରୁଛୁ ଆଉ ତାଙ୍କ ନାଁରେ ଏଫଆଇଆର ଦଉଛୁ।
କେବେ ରେଷ୍ଟ୍ରିକ୍ଟ କଲେ ସାର୍?
ଆଜି ରେଷ୍ଟିକେଟ ହେଇଯାଇଛି ଅଲରେଡି।
ସାର୍, ଆଉ ଗୋଟେ ଜିନିଷ, ଘଟଣା ଘଟିକି 3 ଦିନ ବିତିଲାଣି, କିନ୍ତୁ ପରିବାରକୁ ଖବର ଦିଆଯାଇନି ଯୋଉ ପିଲା
ଯେହେତୁ ପିଲା ଭୟଭୀତ କରିଦେଇଛନ୍ତି ସାନ ପିଲାକୁ, ତମେ ଯଦି କହିବ ଟିଚରଙ୍କୁ କି ପିଅନକୁ ତାହେଲେ ତମକୁ ଆହୁରି ମାରିବି ବୋଲିକି, ତେଣୁ ସେମାନେ କାହାକୁ କହିନାହାନ୍ତି ଭୟରେ। ଆଜି ସେ ଖବର ଆମେ ପାଇଛୁ।
ସାର୍, କୋଉ କ୍ଲାସ ପିଲାଙ୍କୁ ମାରିଛନ୍ତି?
Ninth।
କେତେ ଜଣ ପିଲା ମାରିଛନ୍ତି, କେତେ ଜଣ ପିଲା?
ହଁ, 10th ପିଲା ମାରିଛନ୍ତି ନାଇନ୍ଥ ପିଲାକୁ। ଆମେ ଯାହା ଖବର ରଖୁଛୁ, ଚାରି ପାଞ୍ଚଟା ପିଲା ମିଶିକି ନାଇନ୍ଥର ପାଞ୍ଚ ସାତଟା ପିଲାକୁ ମାରିଛନ୍ତି।
ସାର୍, ଶନିବାର ରବିବାର 2 ଦିନ ସେମାନଙ୍କୁ ମାରିଛନ୍ତି। ସେମାନେ ପରବର୍ତ୍ତୀ ସମୟରେ ଜଣେଇଛନ୍ତି। ଆଜି ମଙ୍ଗଳବାର ହେଲାଣି, ଆପଣମାନେ ସେମାନେ ଯଦି ଜଣେଇନାହାନ୍ତି, ଆପଣମାନେ କେମିତି ତାଙ୍କ ପରିବାର
ଆମେ ଆମେ ଗୋଟେ ଖବର ଯେବେ ପାଇଲୁ, ତା ପରଦିନ କାଉନସିଲିଂ ଫଟାଫଟ କରୁଛୁ, ତାଙ୍କ ପ୍ୟାରେଣ୍ଟସକୁ ଡକଉଛୁ ଆଉ ଡେ ସ୍କଲର କରିଦଉଛୁ ସେମାନଙ୍କୁ। ଆମ ଅନୁଷ୍ଠାନ ତରଫରୁ ଯାହା ଅଛି ନିୟମ, ତାକୁ ଆମେ ପାଳନ କରୁଛୁ।
ତାଙ୍କ ପରିବାର ପକ୍ଷରୁ ଜଣେଇଛନ୍ତି ସାର୍?
ହଁ, ତାଙ୍କ ପରିବାର ବର୍ତ୍ତମାନ ଯିଏ ମାରିଛି ଆମର ଅଞ୍ଚଳ ପିଲା ଏକା, ତା ପରିବାରକୁ ଆମେ କାଲି ଦୁଇଥର ତିନିଥର କଲ୍ କରିକି ମଧ୍ୟ କହିଛୁ।
କେବେ ଖବର ପାଇଲେ?
ଏଫଆଇଆର ମଧ୍ୟ ଦିଆହେଇଛି।
କେତେ ଜଣ ନାଁରେ ଏଫଆଇଆର ଦିଆଯାଇଛି?
ବର୍ତ୍ତମାନ ମୁଁ ଗଲେ ଜଣା ପଡ଼ିବ। ମୋତେ ଡାକିଛନ୍ତି, ମୁଁ ଯିବି, ତାପରେ ଜଣା
ସାର୍, ସୋମବାର ପାଇଲୁ ବାହାରେ।
ଘଟଣା ସମ୍ପର୍କରେ ଖବର ପାଇ କୋଲନରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବାଶିଷ ମୁଣ୍ଡ ବିଦ୍ୟାଳୟକୁ ଯାଇ ତଦନ୍ତ କରିଛନ୍ତି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ କୋଲନରା ଡବ୍ଲ୍ୟୁଇଓଙ୍କୁ ତଦନ୍ତ ପ୍ରଦାନ କରିବାକୁ କହିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିବା ଶ୍ରୀମତୀ ରାଓ ପ୍ରକାଶ କରିଛନ୍ତି। ଘଟଣା ପରେ ହଷ୍ଟେଲରେ ରହୁଥିବା ଅନ୍ୟ ଅନ୍ତେବାସୀମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ହଷ୍ଟେଲରେ ରହୁଥିବା ଅନ୍ତେବାସୀ ଛାତ୍ରମାନଙ୍କୁ କେଉଁ ପରିସ୍ଥିତିରେ ଏଭଳି ମାଡ଼ ମରାଗଲା, ଘଟଣା ସମୟରେ ହଷ୍ଟେଲର ଦାୟିତ୍ୱରେ କିଏ ଥିଲେ ଏବଂ ଛାତ୍ରମାନଙ୍କ ସୁରକ୍ଷାରେ କୌଣସି ଅବହେଳା ହୋଇଛି କି ନାହିଁ, ସେ ନେଇ ବିଭାଗୀୟ ରିପୋର୍ଟ ପରେ ଅଧିକ ସ୍ପଷ୍ଟତା ଆସିବ। ରାୟଗଡ଼ାରୁ ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।